ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଓଡ଼ିଶାକୁ କେନ୍ଦ୍ରର ତିତଲି ସହାୟତା 1023 କୋଟିର ଅତିରିକ୍ତ ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ଜାତୀୟ ବିପର୍ଯ୍ୟୟ ପାଣ୍ଠି ବା ଏନ୍ଡିଆର୍ଏଫ୍ରୁ ଅର୍ଥ ମଞ୍ଜୁର କଲେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ ଅର୍ଥ ମଞ୍ଜୁର ପାଇଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କେନ୍ଦ୍ରୀୟ ପ୍ରତିନିଧି ଟିମ୍ ଆସି ତିତଲି ପ୍ରଭାବିତ ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ବୁଲି ଦେଖିବା ସହିତ ଭୁବନେଶ୍ୱରରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କେନ୍ଦ୍ର ପ୍ରତିନିଧି ଟିମ୍ର ରିପୋର୍ଟ ଆଧାରରେ ଏହି ପାଣ୍ଠି ମଞ୍ଜୁର କରିଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ସହିତ ତ୍ରିପୁରା ପାଇଁ 268.63 କୋଟିର ସହାୟତା ମଞ୍ଜୁର କରିଛନ୍ତି କେନ୍ଦ୍ରୀୟ ଉଚ୍ଚସ୍ତରୀୟ କମିଟି। ଆନ୍ଧ୍ର ଉପକୂଳରେ ପିଟି ହେଲା ପେଥାଇ। ଆଜି ଅପରାହ୍ନ 2:30ରେ ପୂର୍ବ ଗୋଦାବରୀ ଜିଲ୍ଲା କାକିନାଡା ନିକଟ ୟନମ ପାଖରେ ସ୍ଥଳଭାଗ ଛୁଇଁଲା। ଲ୍ୟାଣ୍ଡଫଲ୍ ବେଳେ ଆନ୍ଧ୍ର ଉପକୂଳରେ ସର୍ବାଧିକ 90 କିଲୋମିଟର ବେଗରେ ପବନ ବହିଛି। ବାତ୍ୟା ପେଥାଇ ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପବନ ବହିବା ସହିତ ବର୍ଷା ହୋଇଛି। ଦକ୍ଷିଣ ଓଡ଼ିଶାର 4ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମେତ 11ଟି ଜିଲ୍ଲାରେ ବର୍ଷା ବି ଆରମ୍ଭ ହୋଇଛି। ଆସନ୍ତାକାଲି ଯାଏଁ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଉ 3 ଘଣ୍ଟା ପରେ ବାତ୍ୟା ଦୁର୍ବଳ ହୋଇ ଅବପାତର ରୂପ ନେବ।
ପେଥାଇ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ପେଥାଇର ପ୍ରଭାବ ବାରି ହୋଇଛି। କିଛି ଜିଲ୍ଲାରେ ବର୍ଷା ସାଙ୍ଗକୁ ପାଗ କୋହଲା ରହିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଗଞ୍ଜାମ, ପୁରୀ, କନ୍ଧମାଳ, ନୂଆପଡ଼ା, ବରଗଡ଼, ବଲାଙ୍ଗୀରରେ ମଧ୍ୟ ଭାରୀ ବର୍ଷା ହୋଇପାରେ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆସନ୍ତାକାଲି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନ ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ବିଭାଗ ସୂଚନା ଦେଇଛି। ଗୋପାଳପୁର ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ଅନ୍ୟ ବନ୍ଦରରେ ଲାଗୁ ହୋଇଛି 1 ନମ୍ବର ବିପଦ ସଂକେତ।
इसका प्रभाव में अभी उड़ीसा में जो हमारा वार्निंग है, मेनली हेवी रेनफॉल का ज़्यादा इम्पोर्टेंट है। रेनफॉल एट मोस्ट प्लेसेस में लाइट टू मॉडरेट, सभी डिस्ट्रिक्ट्स में रेनफॉल होगा light to moderate, but isolated heavy to very heavy rainfall होगा कालाहांडी, रायगड़ा, गजपति, नवरंगपुर, कोरापुट, मलकानगिरी। साउथ कोस्ट का along and off south coast area में आपका 30 to 50 kilometre, 30 to 40 kilometre per hour, gusting to 50 kilometre per hour तक विंड रहने का संभावना है।
ପେଥାଇ ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତି କରିଛନ୍ତି ରାଜ୍ୟ ସରକାର। ଏସ୍ଆରସି କହିଛନ୍ତି, ପାଚିଲା ଧାନ ଫସଲ ନଷ୍ଟ ହେବା ଆଶଙ୍କାରେ ଆଗୁଆ ଚାଷୀମାନଙ୍କୁ ସତର୍କ କରାଯାଇଥିଲା। ବର୍ଷାରୁ ସୁରକ୍ଷା ପାଇଁ ଖଳାରେ ଧାନକୁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ସବୁ ମଣ୍ଡିରେ ଧାନ ସୁରକ୍ଷିତ ଥିବା କହିଛନ୍ତି ଏସ୍ଆରସି। ଚାଷୀଙ୍କୁ ପରାମର୍ଶ ଓ ସଚେତନ କରାଇବା ନେଇ ଖୋଲାଯାଇଛି ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍।
ଆମେ ଯେଉଁ ଆଶା କରୁଛୁ, ଯେଉଁ ହେଭି ରେନଫଲ୍ ହେବାର ସମ୍ଭାବନା ଅଛି, ସେ ତା ଫଳରେ ଯେଉଁ ଜାଗାରେ, ଯେଉଁ କ୍ଷେତରେ ଯଦି ଧାନ ହାରଭେଷ୍ଟ କରାଯାଇନଥିବ, ତାହେଲେ ସେଠାରେ କ୍ଷୟକ୍ଷତି ହେବାର ସମ୍ଭାବନା ଅଛି। ଏବଂ ଏଇ ଯେଉଁ ଫୋରକାଷ୍ଟକୁ ଆଖିରେ ରଖି ଆମେ ବ୍ୟାପକ ଭାବରେ ଚାଷୀମାନଙ୍କୁ ସୂଚନା ପ୍ରଦାନ କରୁଛୁ।
ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ତାପମାତ୍ରା 1 ଡିଗ୍ରୀ କମିବ। ତାପରେ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ। ତେଣୁ ଶୀତର ପ୍ରକୋପ ଅଧିକ ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଓ ବସନ୍ତ ରଥଙ୍କ ସହ ନିରୁପମା ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଚାଷୀଙ୍କୁ ଚଡ଼କ। ଆଉ ଏକ ବାତ୍ୟା ପେଥାଇ ପ୍ରଭାବରେ ଓଡ଼ିଶାର ଚାଷୀ ହୋଇଛନ୍ତି କ୍ଷତିଗ୍ରସ୍ତ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଧାନ ନଷ୍ଟ ହୋଇଛି। ରାୟଗଡ଼ାରେ କପା ଚାଷ ବ୍ୟାପକ ଭାବରେ କ୍ଷତି ହୋଇଛି। ଝିପିଝିପି ବର୍ଷା ସାଙ୍ଗକୁ କୋହଲା ପବନ ଅମଳ ଧାନ ପାଇଁ ହୋଇଛି କାଳ।
ତିତଲି ପରେ ପେଥାଇ, ବାତ୍ୟାରେ ପୁଣି ଉଜୁଡ଼ିଛି ଫସଲ। ଲଗାଣ ବର୍ଷା ଯୋଗୁଁ ପାଣିରେ ବୁଡ଼ିଛି କଟା ଯାଇଥିବା ଧାନ। ସୁବର୍ଣ୍ଣପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ପାଣିରୁ ଧାନ ଛାଣୁଛନ୍ତି ଚାଷୀ। କିଛି ଚାଷୀ ତରଭରିଆ ଭାବେ ଧାନ କାଟି ଖଳାକୁ ଆଣିଛନ୍ତି। ଆଉ କିଛି ଅଞ୍ଚଳରେ କଟା ଧାନ ନଷ୍ଟ ହେଉଛି। ପର୍ଯ୍ୟାପ୍ତ ପଲିଥିନ୍ ନାହିଁ। ବୌଦ୍ଧ ଜିଲ୍ଲାରେ ଖଳାରେ ବି ବର୍ଷାରେ ଭିଜୁଛି ଧାନ।
ଅମଳ ଧାନକୁ ଘୋଡ଼ାଇ ରଖିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ପରାମର୍ଶ ଦେଉଛି ପ୍ରଶାସନ। ପେଥାଇ ପ୍ରଭାବରେ ନବରଙ୍ଗପୁର ଜିଲ୍ଲାରେ 2 ଦିନ ଧରି ଲାଗି ରହିଛି ବର୍ଷା। ଧାନ ସହ ମକା ଚାଷ ବି ପ୍ରଭାବିତ ହୋଇଛି। ଚାଷୀଙ୍କ ଅଭିଯୋଗ ଯେ ବାତ୍ୟା ସୂଚନା ବହୁ ବିଳମ୍ବରେ ଦେଲା ପ୍ରଶାସନ। ସେମାନେ ସତର୍କ ହେବା ବେଳକୁ ବର୍ଷା ଫସଲ ନଷ୍ଟ କରିସାରିଲାଣି।
ଏଇ ଅଦିନିଆ ବର୍ଷା ହେଇକରି ଯାହା ଧାନ କାଟିଥିଲୁ, ତଲି ପଡ଼ିଥିଲା, ସେଟା କୋହି କରି ପାଣିରେ ନଷ୍ଟ ହେବାକେ ଯାଉଛେ। ଗଜାଗୁଜି ମାରିକରି ଆର୍ ଧାନ ଯେନ୍ ଯାହା ବି ଆୟ କରିଛୁ, ସେଟା ମଣ୍ଡିକେ ନେଲେ ସେଟା ରଖବାର୍ ଲାଗି ସେମାନେ ନାଇଁ ଚାହେଁବାର୍।
ଆମର ପ୍ରାୟ 90% ଧାନ କଟା ସରିଯାଇଛି। ଆଉ ବାକି ଯେଉଁମାନଙ୍କର କଟା ବାକି ଥିଲା ବା ବିଡ଼ା ବିଲରେ ପଡ଼ିଥିଲା, ସେମାନଙ୍କୁ ଆମେ ପ୍ରଚାର କରିକି କହି ଆସିଥିଲୁ ଯେ ବିଡ଼ା ଆଣିକି କଳେଇ କରିକି ଗାଧେଇ ମାରିଦିଅନ୍ତୁ ଏବଂ ପଲିଥିନ୍ ଢାଙ୍କି ଦିଅନ୍ତୁ।
ବର୍ଷାଟା ହଉଛେ, ଝିପଝିପି ଲାଗି ରହିଛେ ବର୍ଷା। ଆମର ଏଇ ଖଲାମାନକୁ ବି ଯେତେ ଜମିଛେ, ଧାନ ଖେତେ ବି ହେନ୍ତା ଅଛେ। ଯାହା ତ ଆମେ ଯେନ୍ ପେଟା ଉଣେଇଛୁଁ, ଅଧା ସେ ଉଣେଇକିରି ଗଦେଇଛୁ ବି। ପାଲ୍ ଆଜ୍ଞା ଭଡ଼ାରେ ଆନମି ବୋଇଲେ ବି ନାଇଁ ମିଲବାର୍, ଆର୍ ହେତେ ସଫିସିଏଣ୍ଟ ଅଛେ କାଁ ତାକର୍ ନେ ପାଲ୍? ସେଥିର୍ଲାଗି ସେଟା ସେ ଖଲାରେ ବି ଭିଜୁଛେ।
ଡାକବାଜି ଯନ୍ତ୍ର ଦ୍ୱାରା ସମସ୍ତ ସବୁ ଜାଗାରେ ସେ ସୂଚନା ପ୍ରଦାନ କରାଯାଇଛି ଏବଂ ଆମେ ଚାଷୀ ଭାଇମାନଙ୍କୁ କହିଛୁ ଯେ ସେମାନେ ତାଙ୍କର ଖଳାରେ ଯାହା କିଛି ବି ଧାନ ଅଛି ତାକୁ ସେମାନେ ଟିକେ ଢିପ ସ୍ଥାନକୁ ନେଇ ଆସନ୍ତୁ ଏବଂ ବର୍ତ୍ତମାନ ଅମଳ ଟିକେ ସ୍ଥଗିତ ରଖନ୍ତୁ।
ବଲାଙ୍ଗୀର ଜିଲ୍ଲାରେ ଲାଗି ରହିଛି ବର୍ଷା। ଚାଷୀମାନେ ବିଲରୁ ଧାନ କାଟିଛନ୍ତି, କିନ୍ତୁ ଖଳାକୁ ନେଇପାରିନାହାନ୍ତି। ଝିପିଝିପି ବର୍ଷାରେ ଧାନ ନଷ୍ଟ ହେଉଛି। ବର୍ଷାରେ ଭିଜିବାରୁ ଧାନର ମାନ ନଷ୍ଟ ହେବା ଆଶଙ୍କା ବଢ଼ିଛି। ଗଞ୍ଜାମରେ ଧାନକୁ ସୁରକ୍ଷିତ କରିବାକୁ ଯାଇ ତରବରିଆ ଭାବେ ମେସିନ୍ ଲଗାଇ ଅମଳ କରି ନେଇଛନ୍ତି ଚାଷୀ। ପୂର୍ବରୁ ତିତଲିରେ ବ୍ୟାପକ ଫସଲ କ୍ଷତି ହୋଇଥିଲା, ତାର ଭରଣା ଏଯାଏଁ ହୋଇନି। ଏବେ ପେଥାଇ ଜନିତ ବର୍ଷାକୁ ନେଇ ଚିନ୍ତା ବଢ଼ିଛି। ରାୟଗଡ଼ା ଜିଲ୍ଲାରେ ଝିପଝିପ୍ ବର୍ଷା ସାଙ୍ଗକୁ ପବନ ବହୁଛି। ଶହ ଶହ ହେକ୍ଟର ଜମିରେ ଏଯାଏଁ ଧାନ କଟାଯାଇନାହିଁ। ଯେଉଁଠି ବି କଟାଯାଇଛି ସେସବୁ ଜମିରେ ପଡ଼ି ରହିଛି। ବର୍ଷାରେ ଧାନ ଗଜା ହୋଇଯିବା ଆଶଙ୍କା କରୁଛନ୍ତି ଚାଷୀ। କେବଳ ଧାନ ନୁହେଁ, ଗୁଣପୁର, ବିଷମକଟକ, ରାମନାଗୁଡ଼ା ଓ କୋଲନରା ବ୍ଲକରେ ବର୍ଷା ଯୋଗୁଁ କପା ଫସଲ ମଧ୍ୟ ନଷ୍ଟ ହୋଇଛି।
ବର୍ଷା ପ୍ରଚୁର ଭାବେ ହେଲା ଆର୍ ବର୍ତ୍ତମାନ ପେଟା ମାନେ ସବୁ ପାନି ଉଫୁଲୁଛେ, ଆର୍ ତାର୍ ଉପରେ ଧାନ ବି ଇହାଦେ ତାମାନେ ମଏଶ୍ଚର ତାର୍ ଆସିଗଲାନ, ଗଜା ହେବାର୍ ଉପରେ ଅଛେ। ତ ଏଥିରେ ଯେନ୍ କ୍ଷତିଟା ହେବା, ସରକାର କିଛିଟା କିଛି ଆମକୁ ଯଦି ଦେବେ ବେଲେ ଆମେ ଉପକୃତ ହେମୁ।
ସୂଚନା ପାଇଲା ବେଳକୁ ବର୍ଷା ଆରମ୍ଭ ହେଇଗଲାଣି। ଧାନ କାଟି ପଡ଼ୁଛି, କଟା ହେଇ ପଡ଼ୁଛି, ସେ ଟାଇମ୍ରେ ଏକା ବର୍ଷା ହେଇଗଲାଣି। ମାନେ ବାନ୍ଧିବା ପାଇଁ କି ଗନ୍ତି କରିବା ପାଇଁ ମଧ୍ୟ ଆମକୁ ସୁଯୋଗ ମିଳିଲାନି।
ପ୍ରଶାସନ ତରଫରୁ ସୂଚନା ନଥିବାରୁ ଚାଷୀ ତରବରିଆ ଭାବେ ଧାନ କାଟିଦେଲେ, ତେଣୁ ଚାଷୀ ଆଜି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧାନ ଥରେ ଓଦା ହେଇଗଲା ମାନେ କଳା ହେଇଯିବ, କଳା ହେଇଗଲା ପରେ ତାର ଗୁଣବତ୍ତାଟା ନଷ୍ଟ ହେଇଯିବ। ନଷ୍ଟ ହେଇଗଲେ ମିଲର ମାନେ ଧାନ ନେବେ ନାହିଁ।
ମଣ୍ଡି ଗୁଡ଼ାକରେ ଯେଉଁ ଓପେନ୍ ଷ୍ଟକ୍ସ ଯେଉଁ ରହିଛି, ଥ୍ରେସିଂ ଫ୍ଲୋର୍ସରେ ଯେଉଁ ରହିଛି ଧାନ, ଆଉ ଯାହା ହାର୍ଭେଷ୍ଟେଡ୍ କ୍ରପ୍ସ ଯାହା ରହିଛି ଷ୍ଟକ୍ ହେଇକି ଜମିରେ, ରାଇପେଣ୍ଡ କ୍ରପ୍ସ, ଏଗୁଡ଼ାକ ସବୁ ଗୁଡ଼ାକ ସେଫ୍ ପ୍ଲେସ୍କୁ ସିଫ୍ଟ କରିବା ପାଇଁ ଆମେ ସମସ୍ତ ସିଏସ୍ଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ସେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଇନଫର୍ମ କରିବେ ଆଉ ଯଥେଷ୍ଟ ପ୍ରିକସନାରୀ ମେଜର୍ସ ନେବେ, ଏହା ବୋଲିକି ଆମେ ଆଗରୁ ଜଣାଇ ଦେଇଛୁ। ଆଉ ସେଗୁଡ଼ାକ ମଧ୍ୟ ହେଇଛି ସବୁଠି କାମ।
ଆହୁରି 2 ଦିନ ରହିବ ପେଥାଇର ପ୍ରଭାବ। ବର୍ଷା ବି ଲାଗି ରହିବ, ଯାହାକୁ ନେଇ ଚାଷୀଙ୍କ ଭିତରେ ଚିନ୍ତା ଅଧିକ ବଢ଼ିଛି। Bureau report, news 18 Odia.
ରାଜ୍ୟ ଚାଷୀଙ୍କ ସ୍ୱାର୍ଥ ପାଇଁ ସିଧାସଳଖ ଦିଲ୍ଲୀରେ ହେବ ଫାଇଟ୍। ଜାନୁଆରୀ 8ରେ ପାର୍ଲାମେଣ୍ଟ ଘେରିବ ବିଜୁ ଜନତା ଦଳ। ଧାନର ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବାକୁ କେନ୍ଦ୍ର ନିକଟରେ ଦାବି ରଖିବ। ହେଲେ ବିରୋଧୀ କହିଛନ୍ତି, ରାଜ୍ୟରେ ଚାଷୀଙ୍କର ସମସ୍ୟା ବଢ଼ିଛି, ତେଣୁ ସରକାର ଏବେ ଭୟଭୀତ ହୋଇ ଚାଷୀଙ୍କୁ ହିଁ ମୋହର କରୁଛନ୍ତି।
ବିଜେଡିର ତରିକା ପୁରୁଣା, ହେଲେ ଏଥର ପ୍ରସଙ୍ଗ ନୂଆ। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ତତ୍କାଳୀନ ୟୁପିଏ ସରକାର ବିରୋଧରେ ଜୁନ୍ 2013ରେ ଦିଲ୍ଲୀରେ ଗର୍ଜିଥିଲା ବିଜେଡି। ୟୁପିଏ ସରକାର ରାଜ୍ୟ ପ୍ରତି ଅବହେଳା କରୁଥିବା ଅଭିଯୋଗରେ ସ୍ୱାଭିମାନ ରାଲି କରିଥିଲା ବିଜେଡି। ଏବେ ଏନଡିଏ ସରକାର ବି ରାଜ୍ୟର ଚାଷୀଙ୍କୁ ଅବହେଳା କରୁଛନ୍ତି। କେନ୍ଦ୍ରୀୟ ଅବହେଳା ଯୋଗୁଁ ରାଜ୍ୟର ଚାଷୀକୂଳ ଏବେ ହତାଶ। ତେଣୁ ଦିଲ୍ଲୀରେ ଏହାର ପ୍ରତିବାଦ କରିବ ଶାସକ ବିଜେଡି। ଆସନ୍ତା ଜାନୁଆରୀ 8 ତାରିଖରେ ସଂସଦ ଘେରାଉ କରିବ ବିଜୁ ଜନତା ଦଳ। ଏଥିରେ ସାମିଲ ହେବେ ଦଳର ସବୁ ଛାମୁଆ ସଂଗଠନ। ଏଥିପାଇଁ 6 ତାରିଖରେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀ ଯିବେ ନେତା ଓ କର୍ମୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 2930 ଟଙ୍କା କରିବା, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବାକୁ ଦାବି କରିବ ଦଳ।
ଭାରତୀୟ ଜନତା ପାର୍ଟି ତାଙ୍କ ନିର୍ବାଚନ ଇସ୍ତାହାରରେ ଏକଥା ମଧ୍ୟ ଉଲ୍ଲେଖ କରିଥିଲେ ଯେ ସେମାନେ କ୍ଷମତାକୁ ଆସିଲେ ସ୍ୱାମୀନାଥନ କମିଶନଙ୍କର ରିପୋର୍ଟକୁ କାର୍ଯ୍ୟକାରୀ କରିବେ ଅକ୍ଷରେ ଅକ୍ଷରେ। ନିର୍ବାଚନ ପ୍ରତିଶ୍ରୁତିକୁ ଫାଙ୍କିଲେ, ପବିତ୍ର ପାର୍ଲାମେଣ୍ଟରେ ଦେଇଥିବା ତାଙ୍କର ବକ୍ତବ୍ୟକୁ, ପ୍ରତିଶ୍ରୁତିକୁ ଫାଙ୍କିଲେ, ଭାରତବର୍ଷର ଓଡ଼ିଶାର କୋଟି କୋଟି ଚାଷୀ କୂଳକୁ, ଚାଷୀ ପରିବାରକୁ ଦେଇଥିବା ପ୍ରତିଶ୍ରୁତିକୁ ଭଙ୍ଗ କଲେ।
ସ୍ୱାମୀନାଥନ କମିଟିକୁ ଲାଗୁ କରିବା, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା, ଏ ସମସ୍ତ କଥାକୁ ନେଇକି ଆସନ୍ତା 8 ତାରିଖ ଦିନ ଦିଲ୍ଲୀରେ ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ ଓ ଧାରଣା ପ୍ରଦର୍ଶନ କରାଯିବା ପାଇଁ ବିଜୁ କୃଷକ ଜନତା ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ସେପଟେ ବିଜେପି କହିଛି, ଚାଷୀଙ୍କୁ 100 ଟଙ୍କା ବୋନସ୍ ଦେବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବି ଏଯାଏ ମିଳିନାହିଁ। ଚାଷୀମାନେ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦରରେ ଧାନ ବିକୁଛନ୍ତି। ବିଜେଡି ସରକାର ବିରୋଧରେ ଚାଷୀଙ୍କ ଅସନ୍ତୋଷ ବଢୁଥିବାରୁ ଏବେ ସେମାନଙ୍କୁ ମୋହରା କରାଯାଉଛି। ସେହିଭଳି କଂଗ୍ରେସ କହିଛି, ଆନ୍ଦୋଳନକୁ ଯିବା ପୂର୍ବରୁ ରାଜ୍ୟ ସରକାର ଚାଷୀଙ୍କ ପାଇଁ କ'ଣ କରିଛନ୍ତି ଓ ସେମାନେ କେତେ ଲାଭ ପାଇଛନ୍ତି ତାହା ସ୍ପଷ୍ଟ କରିବା ଦରକାର।
ସୋହଲାରେ ଯେଉଁ ବିରାଟ ଚାଷୀ ସମ୍ମିଳନୀ କରି 100 ଟଙ୍କା ଘୋଷଣା କରିଥିଲେ ବୋନସ୍ ଦେବା ପାଇଁ, ଗୋଟେ ଟଙ୍କା ମଧ୍ୟ ଦେଲେ ନାହିଁ। 1750 ଟଙ୍କା ମଧ୍ୟ ଚାଷୀ ପାଉନାହାନ୍ତି। ମିଲରଙ୍କ ସହିତ ମଧୁଚନ୍ଦ୍ରିକା କରିଛନ୍ତି, ନିର୍ବାଚନୀ ପାଣ୍ଠି ସଂଗ୍ରହ କରୁଛନ୍ତି।
ନିଜେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ଏ ସରକାର 18 ବର୍ଷରେ କ'ଣ କରିଛି, ତାର ଜବାବ ଇଏ ଦେଇପାରିବେ ନାହିଁ। ଏବଂ ସେଇଥିପାଇଁ ବ୍ୟତିବ୍ୟସ୍ତ ହେଇକି ସେ ଦିଲ୍ଲୀ ଉପରେ ଏହାକୁ ଖସେଇ ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି, ଆଉ ଗୋଟେ ଡ୍ରାମା କରିବ।
କୁହାଯାଉଛି ଯେ ଚାଷୀଙ୍କ ଅସନ୍ତୋଷ ପାଇଁ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ନିର୍ବାଚନ ହାରିଲା ବିଜେପି। ତେଣୁ ଆଗୁଆ ସତର୍କ ହୋଇଛି ବିଜେଡି। ନିର୍ବାଚନ ଫଳାଫଳର କିଛି ଦିନ ପରେ ହିଁ ବିଜୁ କୃଷକ ଜନତା ଦଳ ପୁନର୍ଗଠନ ହୋଇଛି। ଆଉ ଏବେ ଚାଷୀଙ୍କ ପ୍ରସଙ୍ଗକୁ ଦିଲ୍ଲୀ ଦରବାରକୁ ନେବ ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ରଥ, ପତିତପାବନ ବେହେରାଙ୍କ ସହ ମହେଶ ନନ୍ଦ, ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ସୁରତ ଓଡ଼ିଶା ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ। ଆଉ କିଛି ସମୟ ପରେ ମହୋତ୍ସବର ଉଦ୍ଘାଟନ କରିବେ ସେ। ପରିଦର୍ଶନ କରିଛନ୍ତି ସତ୍ୟସାଇ ହାର୍ଟ ହସ୍ପିଟାଲ। ପୁରା ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ରାଫେଲ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ଉପରେ ବର୍ଷିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ। ଭୁବନେଶ୍ୱରରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ରୂପାନୀ। କହିଛନ୍ତି, ରାଫେଲ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ କଂଗ୍ରେସର ଅଭିଯୋଗ ମିଛ ବୋଲି ପ୍ରମାଣ ହୋଇଛି। ଯଦି କଂଗ୍ରେସ ପାଖରେ ତଥ୍ୟ ଥିଲା, ତେବେ ଏହାକୁ ନେଇ ଦଳ ସୁପ୍ରିମକୋର୍ଟ ଗଲା ନାହିଁ କାହିଁକି? ରାହୁଲ ଗାନ୍ଧୀ ପଦ ଛାଡ଼ିବା ସହିତ ଦେଶବାସୀଙ୍କ ପାଖରେ ଭୁଲ ମାଗନ୍ତୁ ବୋଲି କହିଛନ୍ତି ରୂପାନୀ। ରୂପାନୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି କଂଗ୍ରେସ। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ଲୋକେ ଜାଣିସାରିଲେଣି ରାଫେଲ ଡିଲ୍ରେ କିଭଳି ଅନିୟମିତତା ହୋଇଛି। 500 କୋଟି ଟଙ୍କାର ରାଫେଲ ଡିଲ୍ କିଭଳି 1600 କୋଟିରେ ପହଞ୍ଚିଲା ବୋଲି ପ୍ରଶ୍ନ ଉଠାଇଛନ୍ତି ଜୟଦେବ।
कांग्रेस अध्यक्ष ने अपनी पार्टी के तत्कालीन फायदे के लिए झूठ का सहारा लिया था और एक नई राजनीति की शुरुआत, झूठ की राजनीति उन्होंने प्रस्तावित की है। राहुल गांधी को भी अपना जानबूझकर झूठ की राजनीति करने के लिए अब जनता के सामने वो खुला हो गया, इसलिए उनको भी पद छोड़ देना चाहिए।
500 କୋଟି ଟଙ୍କାର ରାଫେଲ ଜାହାଜକୁ 1600 କୋଟି ଟଙ୍କାର କିଣିବାର ନିଷ୍ପତ୍ତି ନେଇକି ଭାରତବର୍ଷକୁ ଲୁଟ୍ କରିଛନ୍ତି ବୋଲି, ଏବଂ ଏ ଯେଉଁ ଲୁଟ୍ ହେଇଛି, ଏ ଲୁଟ୍ ଲୋକଙ୍କ ଭିତରକୁ ଚାଲିଗଲାଣି।
ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ବିଜୟ ରୂପାନୀ। କେନ୍ଦ୍ରର ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶା ଲାଗୁ କରିବା ଉଚିତ ବୋଲି କହିଛନ୍ତି ଗୁଜରାଟ ମୁଖ୍ୟମନ୍ତ୍ରୀ। ଅଭିଯୋଗ ଆଣିଛନ୍ତି ଯେ ଓଡ଼ିଶାର ବହୁ ଲୋକ ଚିଟ୍ଫଣ୍ଡ ଦୁର୍ନୀତି ପାଇଁ ସର୍ବସ୍ୱାନ୍ତ ହୋଇଛନ୍ତି। ଏନେଇ ପ୍ରବାସୀ ଓଡ଼ିଆ ତାଙ୍କ ନିକଟରେ ଫେରାଦ ବି ହୋଇଛନ୍ତି। ତେଣୁ ସରକାର ଲୋକଙ୍କ ଟଙ୍କା ଫେରାଇବାକୁ ଉଦ୍ୟମ କରିବା ଉଚିତ। ଜବାବରେ ବିଜେଡି କହିଛି, ଆୟୁଷ୍ମାନ ଯୋଜନା କାହିଁକି ପ୍ରବାସୀ ଓଡ଼ିଆମାନେ ରାଜ୍ୟ ସରକାରଙ୍କ ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରୁ ଲାଭ ପାଇପାରିବେ? ଆଉ ପ୍ରବାସୀ ଓଡ଼ିଆଙ୍କର ଚିଟ୍ଫଣ୍ଡ ଅଭିଯୋଗ ଉପରେ ରୂପାନୀ କ'ଣ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ କରନ୍ତୁ ବୋଲି ଦାବି ରଖିଛି ବିଜେଡି। ବାସ୍ତବତା ହେଲା, ଗୁଜରାଟରେ ଲକ୍ଷାଧିକ ଲୋକଙ୍କର ସମାଗମକୁ ନେଇ ବିଜେପି ଆତଙ୍କିତ ହୋଇପଡ଼ିଥିବା କହିଛି ବିଜେଡି।
कार्ड आयुष्मान भारत का पूरे देश भर में सभी जगह चलेगा। ये बिरजू स्वास्थ्य कल्याण योजना का कार्ड या हमारा गुजरात का अमृतम कार्ड एक अपने राज्य के बाहर नहीं चलता है।
ଆୟୁଷ୍ମାନ ତ ତାଙ୍କର ସ୍କିମ୍, ସେ ଆମ ସ୍କିମ୍ ଭଲ, ଆମେ ତାକୁ 40% ପଇସା ରାଜ୍ୟ ସରକାର ଦେବ ଏବଂ ତାକୁ ବୁଡ଼େଇବୁ କାହିଁକି ଆମେ? ନା ଆଦୌ କେହି ବଞ୍ଚିତ ହେଇନାହାନ୍ତି।
ଆପଣ ଯଦି ଆମର ସ୍କିମ୍ ପଢ଼ିବେ, ସେଠିକା ଓଡ଼ିଆ ଯଦି ମଧ୍ୟ ଚିକିତ୍ସିତ ହେବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାର ସାହାଯ୍ୟ କରିବେ।
यहाँ के बड़े बड़े चिटफंड वो सब लोगों ने चीटिंग किया है और उनकी इतनी सारी मजदूरी और उनका पैसा सब लोग डूब गया है। इसके बारे में वहाँ मुझे बहुत शिकायत मिली है और मैं मानता हूं कि यहाँ की सरकार उस पर कड़े कदम उठाए और वो चिट फंड का पैसा उनको वापस मिले।
ଦ୍ୱିତୀୟ, ଚିଟଫଣ୍ଡ କଥା ସେ ଉଠାଉଛନ୍ତି। ସେ ଆଗରୁ କୋଉଠି ଶୋଇଥିଲେ? ସେ କେତେ ଜଣ ଯଦି ତାଙ୍କ ପାଖରେ କମ୍ପ୍ଲେନ୍ ପହଞ୍ଚିଲା, ଲୋକ ତାଙ୍କୁ କମ୍ପ୍ଲେନ୍ କଲେ, ତ କେତେ ଲୋକଙ୍କ ନାଁରେ ସେ ଏଫଆଇଆର କରିଛନ୍ତି ଏବଂ ଯେଉଁ ସଂସ୍ଥାମାନେ ସେଠି ଅପରେଟ୍ କରୁଥିଲେ ସୁରତରେ, ତାଙ୍କ ଉପରେ ସେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଗୁଜରାଟର ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ସୁରତ ଅମରୋଲିରେ ଓଡ଼ିଶା ମହୋତ୍ସବର ଉଦ୍ଘାଟନ କରିବେ ନବୀନ। ଓଡ଼ିଶା ମହୋତ୍ସବ ପାଇଁ ଅମରୋଲିରେ ଜୋରଦାର ପ୍ରସ୍ତୁତି। ସଭାସ୍ଥଳରେ ଖଚାଖଚ ଦର୍ଶକ ପହଞ୍ଚିବାରେ ଲାଗିଛନ୍ତି ଓଡ଼ିଆ। ଗୁଜରାଟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧନ କରିବେ ନବୀନ। ଓଡ଼ିଶା ମହୋତ୍ସବରେ ଯୋଗଦେବାକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟରୁ 4 ଜଣ ମନ୍ତ୍ରୀ, 5 ଜଣ ସାଂସଦ, 10 ଜଣ ବିଧାୟକ ଉପସ୍ଥିତ ଅଛନ୍ତି। ସୁରତରେ ରହୁଛନ୍ତି ପ୍ରାୟ 7 ଲକ୍ଷ ଓଡ଼ିଆ। ସେଥିମଧ୍ୟରୁ ଅଧିକାଂଶ ହେଉଛନ୍ତି ଗଞ୍ଜାମ ବାସିନ୍ଦା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସୁରତରେ କମ୍ୟୁନିଟି ହଲ୍ ପାଇଁ ଜାଗା, ବ୍ରହ୍ମପୁରରୁ ସୁରତକୁ ରେଳ ଚଳାଚଳ ଏବଂ ଭୁବନେଶ୍ୱରରୁ ସୁରତକୁ ବିମାନ ଚଳାଚଳ ପାଇଁ ଯଥାକ୍ରମେ ଗୁଜରାଟ ମୁଖ୍ୟମନ୍ତ୍ରୀ, ରେଳମନ୍ତ୍ରୀ ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ନବୀନ।
ଆମର ଏଠି ଲକ୍ଷେ ଲୋକଙ୍କର ତୟାର କରାଯାଇଛି ଖାଦ୍ୟ ବ୍ୟବସ୍ଥା ପାଇଁ ଏବଂ ଏଠାରେ ଆମର ବର୍ତ୍ତମାନ 50-60 ହଜାର ପବ୍ଲିକ ହେଇସାରିଲେଣି। 60,000 ପବ୍ଲିକ ଆମର ହେଇସାରିଲେଣି। 60,000 ପବ୍ଲିକ ଅଲରେଡ଼ି ଆମର ହଲ୍ରେ ସମ୍ପୂର୍ଣ୍ଣ ପୂର୍ଣ୍ଣ ହୋଇଯାଇଛନ୍ତି। ତାପରେ ଆମର ଏକ୍ସଟ୍ରା 40,000 ପବ୍ଲିକ ରୋଡ଼ରେ ଅଛନ୍ତି।
ସିଏମ୍ ଆସିଲା ପରେ ଆମର ଓଡ଼ିଶାରୁ ସୁରତରୁ ଓଡ଼ିଶାକୁ ଯେଉଁ ସ୍ୱାଗତ କରିବା ପାଇଁ ଆମେ ନବୀନ ପଟ୍ଟନାୟକକୁ ଯାଇଥିଲୁ, ସେଇ ହିସାବରେ ଆମର 7ଟା ମୁଦ୍ଦା ଆମେ ରଖିଥିଲୁ। ସେଇ ମୁଦ୍ଦାରୁ କେତେଟା ମୁଦ୍ଦା ଆମର ଆଜି ସକ୍ସେସ୍ ହେବ ଆଉ ଓଡ଼ିଶା ଲୋକମାନଙ୍କ ପାଇଁ, କାରିଗର ପାଇଁ, ପ୍ଲସ୍ ଇଣ୍ଡଷ୍ଟ୍ରିଆଲ ଟେକ୍ସଟାଇଲର ଯେଉଁ କାରିଗର ରହିବା ପାଇଁ ସୁବିଧା, ତା ପ୍ରତି ନେଇ କେତେ ଆଜି ପଟ୍ଟନାୟକ ସାହେବ କରିବେ ତା ଉପରେ ଆମେ ଡିପେଣ୍ଡ ଅଛୁ।
ଏପଟେ ସୁରତ ଓଡ଼ିଶା ଉତ୍ସବରେ ଯୋଗଦେବା ଅବସରରେ ଅହମ୍ମଦାବାଦରେ ଥିବା ସତ୍ୟସାଇ ହାର୍ଟ ହସ୍ପିଟାଲ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠାରେ ଚିକିତ୍ସିତ ଥିବା ଓଡ଼ିଆ ରୋଗୀଙ୍କୁ ଭେଟିବା ସହିତ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ସେଠାରେ 38 ଜଣ ଓଡ଼ିଆ ରୋଗୀଙ୍କୁ ଡିସଚାର୍ଜ ସାର୍ଟିଫିକେଟ୍ ବି ଦେଇଛନ୍ତି। ଏହି ହସ୍ପିଟାଲରେ ମାଗଣାରେ ଚିକିତ୍ସିତ ହେଉଛନ୍ତି 150 ଓଡ଼ିଆ ପିଲା।
ଆମର।
ଦୀର୍ଘ 18 ଦିନର ପ୍ରତିଦ୍ୱନ୍ଦିତା, ନୂଆ ଚାମ୍ପିୟନ ହେଇଛି ବେଲଜିୟମ। ବିଶ୍ୱକପ୍ର ବିଶାଳ ଆୟୋଜନ ପରେ ବିଶ୍ୱ କ୍ରୀଡ଼ା ଇତିହାସରେ କଳିଙ୍ଗ ଷ୍ଟାଡିୟମ ରଚିଛି ନୂଆ ଇତିହାସ। ରଙ୍ଗାରଙ୍ଗ ଉଦ୍ଘାଟନୀ ଉତ୍ସବ ବିଶ୍ୱକପ୍ ଆୟୋଜନର ନୂଆ ମାନ ନିର୍ଦ୍ଧାରଣ କରିଥିଲା। ହାର୍ଟ ବିଟ୍ସ ଫର ହକି ମାଧ୍ୟମରେ ଦେଶବାସୀଙ୍କୁ ହକି ସହିତ ଯୋଡ଼ିବାର ହୋଇଥିଲା ପ୍ରୟାସ। ଦ ଅର୍ଥ ସଙ୍ଗ ଜରିଆରେ ଦିଆଯାଇଥିଲା ଏକତା ଆଉ ଏକ ବିଶ୍ୱର ବାର୍ତ୍ତା। ବିଶ୍ୱକପ୍ର ଏଭଳି ଆୟୋଜନ ଆଗାମୀ କ୍ରୀଡ଼ା ପାଇଁ ଏକ ଉଦାହରଣ ସୃଷ୍ଟି କରିଛି।
16 ଦେଶ, 36ଟି ମ୍ୟାଚ୍, 157 ଗୋଲ। କଳିଙ୍ଗରେ ହକିର ସୁପର ଶୋ। ହକିର ରୋମାଞ୍ଚକୁ ତ ଅନୁଭବ କଲେ ଦର୍ଶକ, ତା ସହିତ ସାରା ବିଶ୍ୱରେ ବ୍ରାଣ୍ଡ ଇମେଜ ବି ତିଆରି କଲା ଓଡ଼ିଶା। ଖେଳାଳି, ଅତିଥି, ପ୍ରଶାସକ, ଦର୍ଶକ ସମସ୍ତଙ୍କ ମୁହଁରୁ କଳିଙ୍ଗରେ ସଫଳ ଆୟୋଜନର ଭୁରି ଭୁରି ପ୍ରଶଂସା। ହକିର ଏହି ମହାକୁମ୍ଭରେ ଯୋଡ଼ି ହୋଇଥିଲେ କ୍ରୀଡ଼ା ଓ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ତାରକା। ଉଦ୍ଘାଟନୀ ଉତ୍ସବରେ ଶାହରୁଖ, ମାଧୁରୀ, ଏ.ଆର୍. ରେହମାନ ଆଉ ଦ୍ୱିତୀୟ ଦିନରେ ଦବଙ୍ଗ ଖାନଙ୍କ ଜଲୱା। ପରେ ପ୍ରତି ମ୍ୟାଚ୍ରେ ଯୋଗ ଦେଇଥିଲେ ଜଣେ ଜଣେ ନୂଆ ଅତିଥି। ଅନିଲ କୁମ୍ବଲେ, ଲିଏଣ୍ଡର ପେସ୍, ଅଭିନବ ବିନ୍ଦ୍ରା, ବୀରେନ୍ଦ୍ର ସେହ୍ୱାଗ, ଗଗନ ନାରଙ୍ଗ, ଇମ୍ତିଆଜ ଅଲି ଆଉ ଫାଇନାଲର ମୁଖ୍ୟ ଆକର୍ଷଣ ସାଜିଥିଲେ legend cricketer Sachin Tendulkar.
Because we saw the big atmosphere in India, we saw all the kids happy to see us and the big mood about hockey, and it was really insane for us because we don't have those kind of school in Belgium, those kinds of kids so happy about seeing hockey players, because in Belgium it's more football or tennis, and it's just insane for us.
Yeah, it's a wonderful stadium. They've made some upgrades since last year, so it's extremely good. Good for hockey. I think the crowd involvement was very good, and we see some big crowds still turning up Even though India aren't in the final, so.
But great to be here, and I must say that it's a great initiative that the government seems to have taken. The pride with which the Hockey World Cup is being presented over here is exemplary. The city itself is spruced up, everyone is smiling, and this is what sports can do to a city.
World କପ୍ର ସଫଳ ଆୟୋଜନ ପରେ ବିଶ୍ୱ କ୍ରୀଡ଼ା ମାନଚିତ୍ରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କଳିଙ୍ଗ ଷ୍ଟାଡିୟମ। ବିଶାଳ ଆୟୋଜନ ସହ ଏଠି ମିଳିଛି ଦର୍ଶକଙ୍କର ଭରପୁର ସମର୍ଥନ। ଟିମ୍ ଇଣ୍ଡିଆର ମ୍ୟାଚ୍ ଥାଉ କି ନଥାଉ, କିନ୍ତୁ ପ୍ରତିଟି ମ୍ୟାଚ୍ରେ ରହିଥିଲା ଖଚାଖଚ ଗ୍ୟାଲେରୀ। ବିଦେଶୀ ଅତିଥିଙ୍କ ଆତିଥ୍ୟ ପାଇଁ କଳିଙ୍ଗ ସାଉଁଟିଛି ଖୁବ୍ ପ୍ରଶଂସା। ପୁଣି ଫ୍ୟାନ୍ ଭିଲେଜରେ ମନୋରଞ୍ଜନ ବ୍ୟବସ୍ଥା ଉଭୟ ଦର୍ଶକ ଓ ଖେଳାଳିଙ୍କ ପାଇଁ ଥିଲା ଖୁବ୍ ନିଆରା। ପୋଲିସର ବ୍ୟବସ୍ଥା ବି ଥିଲା ପ୍ରଶଂସନୀୟ। ସୁରକ୍ଷା ଦାୟିତ୍ୱରେ ଥିବା ସମସ୍ତ ପୋଲିସ କର୍ମଚାରୀଙ୍କୁ ପ୍ରଶଂସା ପତ୍ର ବି ଦେବ commissionerate police.
It's come up fantastic. The atmosphere is great. Our interaction with the teams, officials, everybody says that it's been a fantastic welcome for them by the people of India, especially the people of Odisha and Bhubaneswar, where they've got love and affection, and everybody meets them and greets them very nicely and politely. So it's a very welcome sign, and everybody is happy with that.
ଖାଲି ଫରେନ୍ ଟିମ୍ ନୁହଁ, ଯେଉଁମାନେ ଖେଳ ଦେଖିବାକୁ ଆସିଛନ୍ତି, ଖେଳପ୍ରେମୀ ଓଡ଼ିଶାରୁ, ଓଡ଼ିଶା ବାହାରୁ ସମସ୍ତେ ଶତମୁଖ ପ୍ରଶଂସା କରିଥିଲେ ପୁଲିସ କର୍ମଚାରୀମାନଙ୍କର। ମୁଁ ଯେଉଁ କହୁଛି ଯେ ଆଗାମୀ ଦିନରେ ଯଦି ଏ ପ୍ରକାର ବିଶ୍ୱସ୍ତରୀୟ କ୍ରୀଡ଼ା ହୁଏ ଭୁବନେଶ୍ୱରରେ, ଆମେ ମଧ୍ୟ ଆହୁରି ଭଲ ପ୍ରଦର୍ଶନ କରିପାରିବୁ।
ବିଶ୍ୱକପ୍ର ସଫଳ ଆୟୋଜନ ପରେ କଳିଙ୍ଗକୁ ମିଳିବ ପୁଣି ଏକ ବଡ଼ ସୁଯୋଗ। ଆସନ୍ତା ବର୍ଷଠାରୁ ଏଫ୍ଆଇଏଚ୍ ପକ୍ଷରୁ ପ୍ରଥମ ଥର ପାଇଁ ଆରମ୍ଭ ହେବ ଏଫ୍ଆଇଏଚ୍ ହକି ସିରିଜ୍, ଆଉ ଏହାର ଭେନ୍ୟୁ ପାଲଟିବ କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ ଓ ପ୍ରଫୁଲ୍ଲ ଶିଆଳଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ଆମରି ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।